ଦେଶରେ କିଏ ଗଢ଼ିବ ସରକାର, ସବୁଠୁ ଭରସାଯୋଗ୍ୟ ଓ ସଠିକ୍ ଏକ୍ଜିଟ୍ ପୋଲ୍ ଆପଣମାନେ ଦେଖିପାରିବେ ଆଜି ସନ୍ଧ୍ୟା 6ଟା ପରଠାରୁ ମେଗା ଏକ୍ଜିଟ୍ ପୋଲ୍। ଦେଶର ସବୁଠାରୁ ବଡ଼ ନ୍ୟୁଜ୍ ନେଟୱାର୍କ ନ୍ୟୁଜ୍ 18 ନେଟୱାର୍କରେ ଆପଣମାନେ ଦେଖିବେ ଆଜି ସନ୍ଧ୍ୟା 6ଟା ପରଠାରୁ ଦେଶରେ କିଏ ଗଢ଼ିବ ସରକାର। ଏହାକୁ ନେଇ ବୁଥ୍ ବାହୁଡ଼ା ମତ, ପାଖାପାଖି 1 ଲକ୍ଷରୁ ଅଧିକ ଲୋକଙ୍କର ବୁଥ୍ ବାହୁଡ଼ା ମତକୁ ସଂଗ୍ରହ କରି ସେଥିରୁ ଯେଉଁ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି ତାହା ଆପଣମାନେ ଦେଖିପାରିବେ ନ୍ୟୁଜ୍ 18 ନେଟୱାର୍କର ବିଭିନ୍ନ ପ୍ଲାଟଫର୍ମରେ ଏବଂ ନ୍ୟୁଜ୍ 18 ଓଡ଼ିଆରେ ମଧ୍ୟ ଆପଣମାନେ ଦେଖିପାରିବେ ସନ୍ଧ୍ୟା 6 ପରେ ମେଗା ଏକ୍ଜିଟ୍ ପୋଲ୍ର ଫଳାଫଳ କ'ଣ ହେବାକୁ ଯାଉଛି, ଦେଶରେ ସରକାର କିଏ ଗଢ଼ିବ, ରାଜ୍ୟରେ ସରକାର କିଏ ଗଢ଼ିବ ଏବଂ ଆଜି ଶେଷ ପର୍ଯ୍ୟାୟରେ ନିର୍ଣ୍ଣୟ କରୁଛନ୍ତି ରାଜ୍ୟର ଭୋଟରମାନେ। ଶେଷ ପର୍ଯ୍ୟାୟର ଭୋଟ ଚାଲିଛି। 6ଟି ଲୋକସଭା ପାଇଁ ଆଜି ଭୋଟରମାନେ ମତଦାନ କରୁଛନ୍ତି। ସେପରି 42ଟି ବିଧାନସଭା ଆସନ, ଯେଉଁ ଚର୍ଚ୍ଚିତ ଲୋକସଭା ଆସନ ଗୁଡ଼ିକରେ 42 ବିଧାନସଭା ଆସନ ରହିଛି, ସେଠି ମଧ୍ୟ ଆଜି ମତଦାନ ଚାଲିଛି। ଅନ୍ତିମ ପର୍ଯ୍ୟାୟ ମତଦାନରେ ଭୋଟରମାନେ ନିଜର ପ୍ରାର୍ଥୀଙ୍କୁ ଚୟନ କରୁଛନ୍ତି, ନିଜର ପ୍ରତିନିଧିଙ୍କୁ ବାଛୁଛନ୍ତି, ନିଜର ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରରେ ଆସି ପହଞ୍ଚି ସାରିଛନ୍ତି। ଭଦ୍ରକ, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି 6ଟି ଲୋକସଭା କ୍ଷେତ୍ରରେ ଆଜି ମତଦାନ ହେଉଛି। ତେଣୁ ଏହି 6 ଲୋକସଭା କ୍ଷେତ୍ରର ମତଦାନରେ ଢେର ଉତ୍ସାହ ସକାଳୁ ମଧ୍ୟ ଦେଖିବାକୁ ମିଳିଛି। ମତଦାତାମାନେ ବହୁ ସଂଖ୍ୟାରେ ଆସି ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି, ଭୋଟ ଦେଉଛନ୍ତି। ଅନ୍ତିମ ପର୍ଯ୍ୟାୟର ଏ ଲଢ଼େଇ, ଅନ୍ତିମ ପର୍ଯ୍ୟାୟରେ ଉପକୂଳ ଏବଂ ଉତ୍ତର ଓଡ଼ିଶାର ଯେଉଁ ଯେଉଁ ସ୍ଥାନରେ ଆଜି ଭୋଟ ହେଉଛି, ଏଠି କେଉଁ ଆସନକୁ କିଏ ଦଖଲ କରିବ ତାରି ଉପରେ ମଧ୍ୟ ତମାମ ବିଶ୍ଳେଷଣ ଆମେ କରୁଛୁ। କିନ୍ତୁ ଆଉ 8 ଘଣ୍ଟା, ପାଖାପାଖି 9 ଘଣ୍ଟାର ସମୟ ବାକି ରହିଲା। କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ସବୁଠୁ ବଡ଼ ଏକ୍ଜିଟ୍ ପୋଲ୍ ଆଜି ସନ୍ଧ୍ୟାରେ ଆସିବ। ଲକ୍ଷେ ଭୋଟରଙ୍କର ବୁଥ୍ ବାହୁଡ଼ା ମତ, ବୁଥରୁ ଫେରିବା ପରେ କ'ଣ ସେମାନେ ମତ ଦେଉଛନ୍ତି, ସବୁଠୁ ବଡ଼ ସବ ସଠିକ୍ ଏକ୍ଜିଟ୍ ପୋଲ୍ ନ୍ୟୁଜ୍ 8 ନେଟୱାର୍କରେ ଆପଣମାନେ ଦେଖିପାରିବେ ଆଜି ସନ୍ଧ୍ୟା 6 ପରେ। ଦେଶର ସର୍ବବୃହତ ନ୍ୟୁଜ୍ ନେଟୱାର୍କ ଦେଶବ୍ୟାପୀ ସବୁ ବୁଥରେ ଲକ୍ଷରୁ ଅଧିକ ଭୋଟରଙ୍କର ମୁଡ୍ ପରଖିଥିଲା ନ୍ୟୁଜ୍ 18 ନେଟୱାର୍କ ଏବଂ ଆଜି ସନ୍ଧ୍ୟା 6 ପରେ ଆପଣମାନେ ଦେଖିପାରିବେ ମେଗା ଏକ୍ଜିଟ୍ ପୋଲ୍। ଆଜି ଷଷ୍ଠ ପର୍ଯ୍ୟାୟ, ଆଜି ଚତୁର୍ଥ ପର୍ଯ୍ୟାୟ ରାଜ୍ୟରେ ଏବଂ ଅନ୍ତିମ ପର୍ଯ୍ୟାୟ ଅର୍ଥାତ୍ ସପ୍ତମ ପର୍ଯ୍ୟାୟର ମତଦାନ ଚାଲିଛି। ଏ ଉପରେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ମଧ୍ୟ ଅତିଥି ଉପସ୍ଥିତ ହେଲେଣି। ରାଜନୀତି ବିଶେଷଜ୍ଞ ପବିତ୍ର ମହାରଥା ଆମ ସହିତ ରହିଲେଣି। ଶ୍ରୀଯୁକ୍ତ ମହାରଥା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାରଥା, ଆଜି ଅନ୍ତିମ ପର୍ଯ୍ୟାୟ ନିର୍ବାଚନ, 6ଟି ପର୍ଯ୍ୟାୟ ନିର୍ବାଚନ ଏହା ମଧ୍ୟରେ ସରିଗଲାଣି ଏବଂ ରାଜ୍ୟରେ 3ଟି ପର୍ଯ୍ୟାୟ ମତଦାନ ସରିଲାଣି। ଶେଷ ପର୍ଯ୍ୟାୟ ମତଦାନରେ ଆଜି କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କିଭଳି ଭାବରେ ଭୋଟରମାନେ ଯେଉଁ ସଂଖ୍ୟାରେ ଆସୁଛନ୍ତି, ଏ ଚିତ୍ରକୁ ଆପଣ କେତେ ଦେଖୁଛନ୍ତି, କେତେ ଉତ୍ସାହଜନକ ରହିଛି ଏ ପୁରା ନିର୍ବାଚନ ପ୍ରକ୍ରିୟା?
ନିଶ୍ଚିତ ଭାବରେ ଆଜି ଶେଷ ପର୍ଯ୍ୟାୟ, ଅନ୍ତିମ ପର୍ଯ୍ୟାୟ ଏବଂ ଓଡ଼ିଶାର ମଧ୍ୟ ଚତୁର୍ଥ ପର୍ଯ୍ୟାୟ ବା ଅନ୍ତିମ ପର୍ଯ୍ୟାୟ। ଆଜି ଯେଉଁ ଭୋଟ ଗ୍ରହଣ ଚାଲିଛି, ବହୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିବିଶେଷଙ୍କର ଏଥିରେ ଆଜି ଭାଗଦାନ ଅଛି। ତନ୍ମଧ୍ୟରୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଛି, କଲିକତାରେ ଦେଖିବେ ଅଭିଷେକ ବାନାର୍ଜୀଙ୍କର ଅଛି, ହିମାଚଳ ପ୍ରଦେଶରେ କଙ୍ଗନା ରଣାୱତଙ୍କର ଅଛି। ଏଇଭଳିଆ ବହୁ ବିଶେଷ ବ୍ୟକ୍ତିଙ୍କର ମଧ୍ୟ ଏଥିରେ ଆଜିର ଯୋଗଦାନ ବା ଭାଗିଦାରୀ ଅଛି। ଓଡ଼ିଶାରେ ମଧ୍ୟ ସେହିପରି କେନ୍ଦ୍ରାପଡ଼ା ଦେଖନ୍ତୁ, ଭଦ୍ରକ ଦେଖନ୍ତୁ, ତାପରେ ମୟୂରଭଞ୍ଜ ଦେଖନ୍ତୁ, ଯାଜପୁର ଦେଖନ୍ତୁ, ବାଲେଶ୍ୱର ଦେଖନ୍ତୁ, ଜଗତସିଂହପୁର ଦେଖନ୍ତୁ। ଏ ସମସ୍ତ କଥା ମଧ୍ୟ ଓଡ଼ିଶା ପାଇଁ ବଡ଼ ମାନେ ବଡ଼ କଥା ଦେଖେଇଛି ଆଜି ଯେ ସେଠି ମଧ୍ୟ ଭୋଟ ଗ୍ରହଣର ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟ। ସେଠି ମଧ୍ୟ ଆମେ ଦେଖୁଛେ ଯାହା ଭୋଟ ଗ୍ରହଣ କେନ୍ଦ୍ରରେ ଲାଇନ୍ ଲାଗିଛି ଏବଂ କେତେକ ବୁଥରେ ଯେତେବେଳେ ଭିଭିପ୍ୟାଟ୍ର ଖରାପ ପରିସ୍ଥିତି ହେଇଛି, ସେଠି ଲୋକମାନେ ଫେରିଯିବ ମଧ୍ୟ ଚିନ୍ତା କଲେଣି। ଏଇଭଳିଆ ପରିସ୍ଥିତି ହେଇଛି, ତାକୁ ମଧ୍ୟ ଆମେ ଦେଖୁଛେ। ତୁରନ୍ତ ବୋଧେ ୟାକୁ ସମାଧାନ କରାଯାଇପାରିବ ବୋଲି ମୋର ଆଶା ଅଛି, କାରଣ ନିର୍ବାଚନ କମିଶନ ଏଥର ବିଭିନ୍ନ କାର୍ଯ୍ୟ କରିଛନ୍ତି ଏବଂ ସବଷ୍ଟିଚ୍ୟୁଟ୍ ମଧ୍ୟ ରଖିଛନ୍ତି। କିନ୍ତୁ ଯେତେ ଜଲ୍ଦି ହେଇପାରିବ ବୋଧହୁଏ ସମାଧାନ ହେଇଯିବ ଏବଂ ଯେତିକି ସମୟ ଏପଟୁ ଯାଉଛି ସେତିକି ସମୟ ମଧ୍ୟ ସେମାନଙ୍କୁ ଦିଆଯାଇଛି ଯେ ପରବର୍ତ୍ତୀ ସମୟରେ ଯାହା 6ଟା ଧରନ୍ତୁ 6ଟା ଭିତରେ ସରିବ, ତାପରେ ଆଉ ଟାଇମ୍ ମଧ୍ୟ ଦିଆଯିବ, ସେଠିକାର ଭୋଟରଙ୍କୁ ଟାଇମ୍ ଦିଆଯିବ ଆଉ ସେମାନେ ଭୋଟ ଦେଇପାରିବେ।
ଶ୍ରୀଯୁକ୍ତ ମହାରଥା, ଗୋଟେ କ୍ୱିକ୍ ରିଆକ୍ସନ ନେବି ଆପଣଙ୍କର। ମେଗା ଏକ୍ଜିଟ୍ ପୋଲ୍ ସନ୍ଧ୍ୟା 6 ପରେ ଆସୁଛି, କେତେ ଉତ୍ସାହ, କେତେ ଉତ୍କଣ୍ଠା ରହିଛି, କିଏ କରିବ ସରକାର, ଯେଉଁ ବୁଥ୍ ବାହୁଡ଼ା ମତ ଆସିଛି ତାକୁ ବିଶ୍ଳେଷଣ କରି ସବୁଠୁ ବଡ଼ ନ୍ୟୁଜ୍ ନେଟୱାର୍କ ନ୍ୟୁଜ୍ 18 ନେଟୱାର୍କରେ ଆଜି ଦର୍ଶକମାନେ, ଲୋକମାନେ, ଭୋଟରମାନେ ଜାଣିବାକୁ ପାଇବେ ସନ୍ଧ୍ୟା 6 ପରଠାରୁ ଏକ୍ଜିଟ୍ ପୋଲ୍ କ'ଣ କହୁଛି। ଆପଣଙ୍କର ଗୋଟେ କି କ୍ୱିକ୍ ରିଆକ୍ସନ ଏ ଉପରେ?
ସନ୍ଧ୍ୟା 6ଟା କହିଲା ମାତ୍ର ତ ଲୋମ ଟାଙ୍କୁରି ଉଠୁଛି, ବା ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ବା ଯେଉଁ ଦଳୀୟ କର୍ମୀମାନଙ୍କ ଲୋମ ଟାଙ୍କୁରି ଉଠିବ 6ଟା ପରେ। 6ଟା ବେଳେ କ'ଣ କହିବ ଟିଭି ବା ଜନସାଧାରଣ କ'ଣ କହିବେ? କାରଣ ଟିଭି ନେଟୱାର୍କ ମାଧ୍ୟମରେ ଜନସାଧାରଣ ମତକୁ ନେଇକରି ସେମାନେ ଦିଅନ୍ତି। ସେମାନେ ଏମିତି ଫାଲତୁରେ ଦିଅନ୍ତିନି ବା ଘରେ ବସିକି ଦିଅନ୍ତିନି। ସାଧାରଣ ଜନତାଙ୍କର ମତାମତକୁ ନେଇକିରି ସେମାନେ ଏକ୍ଜିଟ୍ ପୋଲ୍ କରିଥାନ୍ତି। ତେଣୁ ଏ ଟିଭି ଦେଖେଇବ 6ଟା ପରେ। ଏଇଟା ବଡ଼ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁକା, ସମସ୍ତଙ୍କ ପାଇଁ ଯେତିକି ନୁହଁ, ଯେଉଁ ପ୍ରାର୍ଥୀ ଏବଂ ଯେଉଁ କର୍ମୀମାନେ ଅଛନ୍ତି ସେମାନେ ବି ବଡ଼ ବହୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଆପଣଙ୍କ ନ୍ୟୁଜ୍ 18 ଯେଉଁ ଟିଭି ଚ୍ୟାନେଲ ସାରା ଭାରତବର୍ଷରେ ଅଛି, ଭାରତ ବାହାରେ ମଧ୍ୟ ଆପଣ ବହୁତ କଥା ଦେଖାଉଛନ୍ତି ଆଣିକିରି, ତାହା ମଧ୍ୟ ଅତି ଗୁରୁତ୍ୱ ରଖୁଛି। ସେଥିପାଇଁ ଆଜିର ଯେଉଁ ସନ୍ଧ୍ୟାରେ ଆପଣଙ୍କ ଆଲୋଚନା ଅଛି ବା ଏକ୍ଜିଟ୍ ପୋଲ୍ ଅଛି, ସେଥିପାଇଁ ଉତ୍କଣ୍ଠାର ସହିତ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି ନ୍ୟୁଜ୍ 18 କ'ଣ କହୁଛି, କାରଣ ଗତ ଥରକର ଯାହା କହିଥିଲା ତାର ମଧ୍ୟ ଏଥିରେ ପ୍ରସ୍ଫୁଟିତ ହେବାର ସମ୍ଭାବନା ବହୁତ ରହିଛି।
ହୃଦସ୍ପନ୍ଦନ ବଢ଼ିବାରେ ଲାଗିଛି ପ୍ରାର୍ଥୀମାନଙ୍କର, କାରଣ ବିଭିନ୍ନ ପର୍ଯ୍ୟାୟର ମତଦାନ ସରିବା ପରେ ଆଜି ଅନ୍ତିମ ପର୍ଯ୍ୟାୟର ମତଦାନ ଚାଲିଛି ଏବଂ ଯେତେବେଳେ 6ଟା ସମୟରେ ମତଦାନ ସରିବ ତାପରେ ହିଁ ଏକ୍ଜିଟ୍ ପୋଲ୍ ଟିଭି ମାଧ୍ୟମରେ ସାମ୍ନାକୁ ଆସିବ। ତେଣୁ ସମସ୍ତଙ୍କ ଭିତରେ ଅପେକ୍ଷା ରହିଛି, ଉତ୍କଣ୍ଠା ମଧ୍ୟ ଢେର ଅଧିକ ରହିଛି। ସୁତ ମାରଥା, ଆଜି ଓଡ଼ିଶାରେ ଯଦି ଆଲୋଚନା ଆମେ କରିବା, ଓଡ଼ିଶାରେ ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ ରହିଛି, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଏ ଚାରୋଟି ପର୍ଯ୍ୟାୟ ନିର୍ବାଚନ ଭିତରୁ ଶେଷ ପର୍ଯ୍ୟାୟରେ ଯେଉଁ ଆସନ ଗୁଡ଼ିକ ରହିଛି ତାହା ଖୁବ୍ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ରାପଡ଼ା କଥା କୁହନ୍ତୁ, ଯାଜପୁର ଏବଂ ଉତ୍ତର ଓଡ଼ିଶାରେ ମୟୂରଭଞ୍ଜ, ବାଲେଶ୍ୱର, ଯେଉଁ ଦୁଇଟି ଆସନକୁ ବିଜେପି ଦଖଲରେ ରଖିଥିଲା ଏବଂ ଅନ୍ୟ ଚାରୋଟି ଲୋକସଭା ଆସନକୁ ବିଜୁ ଜନତା ଦଳ ଅକ୍ତିଆର କରିଥିଲା। ଏଥର ସାମଗ୍ରିକ ଭାବରେ ଶେଷ ପର୍ଯ୍ୟାୟର ନିର୍ବାଚନକୁ ଆପଣ କେମିତି ବିଶ୍ଳେଷଣ କରିବେ?
ନାଇଁ, ମୁଁ ତ ପ୍ରାୟ ଇଏ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ନିଜେ ବୁଲିଛି, ଆମର ବରିଷ୍ଠ ସାମ୍ବାଦିକମାନଙ୍କ ସହିତ ଆମେ ବୁଲିଛୁ, ଦେଖିଛୁ। ସେଠି ସେ ଯେଉଁ ପରିସ୍ଥିତି ଆସିଥିଲା, ଗୋଟେ ନୂତନ ଜାଗରଣ ଆସିଥିଲା, ନୂତନ ଉନ୍ମାଦନା ଆସିଥିଲା ଯେ ଆମେ କାହାକୁ ଭୋଟ ଦେବା, ରାଜ୍ୟ ସରକାର ଥିବାବେଳେ ଆମ ଏଠି ଯେଉଁ ସରକାର ଅଛି ତାକୁ ଭୋଟ ଦେବା ନା ନରେନ୍ଦ୍ର ମୋଦିକୁ ଭୋଟ ଦେବା। ଏ ଦୁଇଟି କଥା ଥିଲା, ନବୀନ ଭୋଟ ଏବଂ ମୋଦି ଭୋଟ। ଏଇ ଦୁଇଟାକ ଭୋଟ ଭିତରେ ବ୍ୟବଧାନ ଭିତରେ ଆଉ ତୃତୀୟ ପକ୍ଷ ଆସିବାର କାହିଁ କେଉଁଠି ମାନେ ଦେଖାଯାଉନଥିଲା, ଖୁବ୍ କମ୍। ଧରନ୍ତୁ କଂଗ୍ରେସ ହଉ କା ଇଏ ତ ଏତେ ପ୍ରଭାବ ନଥିଲା, ଯେତେବେଳେ କି ନରେନ୍ଦ୍ର ମୋଦି ଫ୍ୟାକ୍ଟର ଏବଂ ନବୀନ ଫ୍ୟାକ୍ଟର କାମ ଦେଉଥିଲା, ସେ ଅନ୍ୟ କୌଣସି ଫ୍ୟାକ୍ଟର ଏଠି ଆସିପାରୁନଥିଲା। ଠିକ୍ ସେମିତିକା ଆପଣ ଦେଖିବେ ଯେତେକ ଅଛି ଆମର 42ଟି ଯେଉଁ ବିଧାନସଭା କ୍ଷେତ୍ର, ସେଠି ମଧ୍ୟ ସେଇଆ ହେଇଛି ଯେ ଆମେ କାହାକୁ ଭୋଟ ଦେବା ଯେତେବେଳେ ଆମେ ପଚାରୁ ସେତେବେଳେ ସେମାନେ ସମସ୍ତେ ଶଙ୍କି ଯାଆନ୍ତି, ନାଇଁ ଆଜ୍ଞା କିଛି କହିହେବନି, ଏଥର ଭୋଟ ପରିସ୍ଥିତିଟା ଅଲଗା ପ୍ରକାର ଅଛି, ଆମେ କହିପାରିବୁନି। ଆପଣ ଦେଖିବେ ଆଗରୁ ଲୋକମାନେ କହିଦେଉଥିଲେ ଆମେ ଏଇ ପାର୍ଟିକି ଦେବୁ, ସେଇ ପାର୍ଟିକି ଦେବୁ, ସେଇ ପାର୍ଟିକି ଦେବୁ, କିନ୍ତୁ ଏବେ ସାଧାରଣ ନାଗରିକ ସଚେତନ ହେଇଯାଇଛି। ଆପଣ ଭାବିବେନି ଯେ ଲୋକ କିଏ ପଇସା ନେଇକି ଭୋଟ ଦେଇ ଦେଉଛନ୍ତି, ଆମେ ଯେଉଁ ସେଟା ଆଲୋଚନା କରୁଛେ ସବୁବେଳେ, କିନ୍ତୁ ଏଥରକ ତା ହେଇନାହିଁ। ଲୋକ ଏଥର ପଇସା ନେବେ କିନ୍ତୁ ଭୋଟ ତାଙ୍କ ମନ ଯାହାକୁ ହେବ ତାକୁ ହିଁ ଦେବେ। ଏଇଟା ଆମେ ଗୋଟେ ନୂଆ କଥା ଆପଣଙ୍କୁ ଦେଖିବାକୁ ମିଳିବ ଏଇ ନିର୍ବାଚନରେ ପ୍ରକୃତରେ।
ଯଦିଓ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ନିଜ ନିଜ ସପକ୍ଷରେ ବାତାବରଣ ସୃଷ୍ଟି କରିଛନ୍ତି, କିନ୍ତୁ ଶ୍ରୀଯୁକ୍ତ ପ୍ରଦୀପ ପବିତ୍ର ମହାରଥା, ବର୍ତ୍ତମାନ ସମୟରେ ଯେଉଁଭଳି ରଣନୀତି ବିଭିନ୍ନ ରାଜନୈତିକ ଦଳ ଆପଣାଇଥିଲେ, ଆପଣ ଯେଉଁ କଥା କହିଲେ, ଏଥିରୁ କିଛି ଆଲୋଚନା ମଧ୍ୟ ଏମିତି କରାଯାଏ କି ଏଥର ହୁଏତ ସେଇ ଲହର ବା ସେ ଅସନ୍ତୋଷ ଦେଖିବାକୁ ମିଳିଲା ନାହିଁ, ଯେଉଁଥିପାଇଁ ଭୋଟରମାନଙ୍କର ମୁଡ୍କୁ ପରଖିବା ଟିକେ କଷ୍ଟକର ହୋଇପଡ଼ିଲା ବା ଭୋଟରମାନେ କାହା ସପକ୍ଷରେ ଯିବେ, କାହାକୁ ଭୋଟ ଦେବେ, ଏହା ଉପରୁ ଉପରୁ କହିବା ମଧ୍ୟ ଟିକେ କଷ୍ଟ ହେଲା ଏବଂ ରାଜନୈତିକ ବିଶେଷଜ୍ଞ ହିସାବରେ ଆପଣଙ୍କ ପାଇଁ ମଧ୍ୟ ଇଏ ଟିକେ କଠିନ ଗଣିତ ହେଇଗଲା ଏଥରକ।
ନାଇଁ, ଆପଣ ସୁନ୍ଦର ପ୍ରଶ୍ନଟି ପଚାରିଲେ, ସେ ପ୍ରଶ୍ନର ଉତ୍ତର ଆମେ ମଧ୍ୟ ଆଶ୍ଚର୍ଯ୍ୟ ହେଇଛୁ। ଆପଣ ଦେଖିବେ ଏଥରକ ନିର୍ବାଚନରେ ଯେଉଁ ଲହର ସୃଷ୍ଟି ହେଲା ବୋଲି ଆପଣ କହୁଛନ୍ତି, ସେ ଲହର କିଛି ନଥିଲା। ଆପଣ ଆଶ୍ଚର୍ଯ୍ୟ ହେବେ, କେବଳ ଆକ୍ଷେପ ବ୍ୟତୀତ ଜନସାଧାରଣ ପାଇଁକା ଯାହା ଯାହା କରିବା କଥା, ଧରନ୍ତୁ ଗୋଟେ ସାଧାରଣ ଜନତା ତା ପାଇଁ କ'ଣ ଆବଶ୍ୟକତା ଅଛି ତା ଉପରେ ବେଶୀ ଆଲୋଚନା ହେଲାନି। କେବଳ ଆକ୍ଷେପ, ପ୍ରତ୍ୟକ୍ଷେପ ବା ଇନକମାନ୍ସି, ଆଣ୍ଟି ଇନକମାନ୍ସି, ଏଇ ଯେଉଁ ଫ୍ୟାକ୍ଟରକୁ ବେଶୀ ଆସିଲା, ସେଥିପାଇଁ ଜନସାଧାରଣ କୌଣସି କାମରେ ଇଏ ଲାଗିବନି। ତେଣୁକରି ଏଇ ଫ୍ୟାକ୍ଟରଟା ସେଥିପାଇଁକା ଜନସାଧାରଣ ନିଜେ ଡିସାଇଡ଼୍ କରିବେ ନିଜେ କେମିତି ସୁରକ୍ଷିତ ରହିବେ ଆଉ କାହା ଦ୍ୱାରା ସୁରକ୍ଷିତ ରହିବେ, ସେଇଟା ନିଜେ ଜନସାଧାରଣ ଏଥର ଡିସାଇଡ଼୍ କରିବେ। ଏଥରକ ରାଜନୈତିକ ବ୍ୟକ୍ତି ଯେଉଁ କହୁଛନ୍ତି ଗୋଟେ ଲହର ସୃଷ୍ଟି ହେଲା ଶେଷ ପର୍ଯ୍ୟାୟରେ, ଟିକେ ନୂତନ ପ୍ରକାର ନୂଆ ପ୍ରକାରର ଜାଗରଣ ସୃଷ୍ଟି ହେଲା, ସେଇଟା ବିଶେଷ କିଛି ପ୍ରଭାବ ପକାଇବ ନାହିଁ।
ହୁଁ।
ଶ୍ରୀଯୁକ୍ତ ମହାରଥା, ଏଥର ଯେଉଁ ଶେଷ ପର୍ଯ୍ୟାୟରେ ଉପକୂଳ ଏବଂ ଉତ୍ତର ଓଡ଼ିଶାର ଯେଉଁ ଯେଉଁ ଲୋକସଭା ଆସନ ଏବଂ ବିଧାନସଭା ଆସନ ଗୁଡ଼ିକରେ ଭୋଟ ହେଉଛି, ସେଠି ଚର୍ଚ୍ଚିତ ଲଢ଼େଇ ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ ଏହି ଆସନ ଗୁଡ଼ିକ କେତେ ଗୁରୁତ୍ୱପୂର୍ଣ୍ଣ? ରାଜ୍ୟ ସରକାର କିଏ ଗଢ଼ିବ, ଦେଶରେ କାହା ସପକ୍ଷରେ ଲୋକସଭା ମତ ଯିବ, ରାଜ୍ୟରୁ ବା ଓଡ଼ିଶାରୁ କ'ଣ ଯିବ, ଏ ଶେଷ ପର୍ଯ୍ୟାୟ ମତଦାନ କେତେ ଗୁରୁତ୍ୱପୂର୍ଣ୍ଣ ଯେଉଁ ଯେଉଁ ଆସନ ଗୁଡ଼ିକରେ ହେଉଛି, ସେ ମୟୂରଭଞ୍ଜ, ବାଲେଶ୍ୱର ହେଉ ଯାହା ବିଜେପି ଦଖଲରେ ଥିଲା, କିମ୍ବା କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଓ ଭଦ୍ରକ କଥା କୁହନ୍ତୁ ଯାହା ବିଜୁ ଜନତା ଦଳ ଅକ୍ତିଆର କରିଥିଲା।
ଆଜ୍ଞା, ଆମେ ତ ବର୍ତ୍ତମାନ ଆହୁରି ଯେହେତୁ 4-5 ଘଣ୍ଟା ବାକି ଅଛି, ଆମେ ତ ସ୍ପଷ୍ଟ ଭାବେ କହିପାରିବା ନାହିଁ, କ୍ଷମା କରିବେ, କାହା ସପକ୍ଷରେ ଭୋଟ ଯିବ ଆମେ କହିବାଟା ଉଚିତ ହେବ ନାହିଁ। ଆମର ଯେହେତୁ ଆମେ ଲଢ଼େଇ ଅଛି, କହିଲେ ଆପଣଙ୍କୁ ନା, ଲହର ଯେଉଁ ଲହରର ଲଢ଼େଇ ସେଟା ଅଛି, ଉପରେ ଅଛି, ଆମେ ସେଥିରେ ସେତେବେଳେ ଆମେ ସନ୍ଦେହ କରିପାରିବାନି।
ଲଢ଼େଇ କେମିତି ଦେଖୁଛନ୍ତି ଆପଣ?
ଉପରେ ଅଛି ଯେ ହଁ ଆମେ ଭୋଟ ଦେବା, ଦେଶ ଯାହା ପାଇଁ ଯାହା ପାଖରେ ସୁରକ୍ଷିତ ରହିବ ତାକୁ ଭୋଟ ଦେବା, ଏବଂ ରାଜ୍ୟ ଯାହା ପାଖରେ ସୁରକ୍ଷିତ ରହିବ ଆମେ ତାକୁ ଭୋଟ ଦେବା। ଏଇ ହେଉଛି ଗୋଟିଏ ମତ। ଆପଣ ଦେଖିବେ ଆମେ ଯେଉଁଠିକି ଯାଇଛୁ, ଜଗତସିଂହପୁର ଯାଇଛୁ, କେନ୍ଦ୍ରାପଡ଼ା ଯାଇଛୁ, ମୟୂରଭଞ୍ଜ ଯାଇଛୁ, ବାଲେଶ୍ୱର ଯାଇଛୁ, ଭଦ୍ରକ ଯାଇଛୁ, ଏ ସବୁଠି ସେ ଗୋଟିଏ କଥା ଯେ ଆମ ପାଇଁ ସୁରକ୍ଷିତ କିଏ ହେବ, ଆମକୁ କିଏ ସୁରକ୍ଷା ଦେଇପାରିବ, ଦେଶକୁ କିଏ ସୁରକ୍ଷା ଦେଇପାରିବ, ଏ ଗୋଟିଏ କଥା ଅଛି ନିଶ୍ଚିତ ଭାବରେ। ଏଇଟା ଦେଖିବେ ଆପଣ ଜନତାର ଯେଉଁ ଚେତନା ଜାଗ୍ରତ ହେଇଛି ଯେ ଆମେ ସୁରକ୍ଷିତ ରହିଲେ ହିଁ ଏ କଥାଟି ହେବ। କାରଣ ଦେଖନ୍ତୁ, ମୁଁ ସେଇଥିପାଇଁ କହୁଥିଲି ଆପଣଙ୍କୁ, ଜମି, ଜଳ, ଜଙ୍ଗଲ ୟାର ସୁରକ୍ଷା ମଧ୍ୟ ଆବଶ୍ୟକତା ଅଛି। ନଦୀରେ ପାଣି ଦରକାର ଅଛି, ଜମିକୁ ପାଣି ଦରକାର ଅଛି, ପିଇବା ପାଇଁ ପାଣିର ଆବଶ୍ୟକତା ଅଛି। ଆପଣ ଦେଖିବେ ଗତକାଲି ଯେମିତିକା ଗୋଟେ ଭିନ୍ନ ପରିସ୍ଥିତି ଦେଖିଲେ, ଦେଶର ରାଜଧାନୀ ଦିଲ୍ଲୀ, ସେଠି ପାଣିର ଘୋର ସଙ୍କଟ ଦେଖାଦେଇଛି। ସେଠି ଆପଣ ଦେଖିବେ ଯଦି ସେଠି ଏମ୍ପି ମାନେ ବା ମେମ୍ବର ଅଫ୍ ପାର୍ଲାମେଣ୍ଟ ଅଛନ୍ତି, ସେଠି 7 ଜଣ ଯାକ ବିଜେପିରେ ଅଛନ୍ତି, ଏବଂ ଦେଖିବେ ସେଠି ରାଜ୍ୟ ସରକାର ଅଛି ଆମ୍ ଆଦମୀ ପାର୍ଟି, କିନ୍ତୁ କାହାର କ'ଣ ଦାୟିତ୍ୱ ନଥିଲା? ଏକୁ ମଧ୍ୟ ଜନତା ଦେଖୁଛନ୍ତି ଯେ ସେମାନଙ୍କର ଦାୟିତ୍ୱ ନଥିଲା ନା ଏମାନଙ୍କର ଦାୟିତ୍ୱ ନଥିଲା। ଦୀର୍ଘ ଏତେ ବର୍ଷ ପରେ ମଧ୍ୟ ଦିଲ୍ଲୀ ଭଳିଆ ସହରରେ ପାଣି ମିଳୁନି।
ତ ବିଭିନ୍ନ ରାଜନୈତିକ ପ୍ରସଙ୍ଗ ଛଡ଼ା ଅନେକ ଲୋକମାନଙ୍କର ବା ସାମାଜିକ ପ୍ରସଙ୍ଗ ମଧ୍ୟ ଏଥର ନିର୍ବାଚନରେ ଦେଖିବାକୁ ମିଳିଛି, ଯାହାକି ବଡ଼ ମୁଦ୍ଦା ହେଇଛି। ଏ ଉପରେ ଆମେ।